ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ତ ଟେନସନ୍ରେ ଥିଲି ଟିକେ ମୋ ଝିଅ ପାଇଁ। ବାସ୍, ସିଏ ଏବେ ତ ବହୁତ ଠିକ୍ଠାକ୍ ଅଛି ତା ଦେହ। 4 ଦିନ ପରେ ସେ ଯାଇଛି ଟ୍ୟୁସନ୍। 4 ଦିନ 5 ଦିନ ବୋଧେ ସ୍କୁଲ ଟ୍ୟୁସନ୍ ତା'ର ବନ୍ଦ ଥିଲା, ଯାଇଛି। ଆଉ ଏବେ ଇଏ ବ୍ରସ୍ କରିକି ଏବେ ବିସ୍କିଟ୍ ଖାଉଛି। ଗଧ ଗଧ ବ୍ରସ୍ କରିକି ଏବେ ବିସ୍କିଟ୍ ଖାଉଛି। ମୁଁ ତ କାମ କରିକି ଆସିଲେଣି, ଆସି କେତେ 8ଟା ହେଲାଣି। ଠାକୁର ପୂଜା ନାହିଁ, କାହିଁକିନା ଜାଣିଥିବେ ଆମର ଯେଉଁ ଛୁତିକିଆ ପଡ଼ିଛି ବୋଲିକିରି 12 ଦିନ ଏବେ ଠାକୁର ପୂଜା ହେବନି। ଯେହେତୁ ହେଇଗଲାଣି, ଆଉ ଜଷ୍ଟ ବୁଧବାର ଗୁରୁବାରକୁ ହେଇଯାଉଛି 12 ଦିନ, ତେଣୁ ପୂଜା ଷ୍ଟାର୍ଟ ହେବ ସେବେଠୁ। ତେଣୁ ଠାକୁର ପୂଜାଟା ନାହିଁ, ଜଷ୍ଟ କାମ ସାରିକିରି ଆସି ଖାଇବା କଥା, ଟିଫିନ୍ ଫିଫିନ୍ କରିବା କଥା। ଭାବିଲି ବସିଛି, ସକାଳୁ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। କଥା ହେଲା ବେଳକୁ ଟିକେ ମାନେ ମନଟା ଟିକେ ହାଲକା ଲାଗିଯାଏ, କାହିଁକି ନା କାହିଁକି ମୁଁ ଜାଣିନି, କିନ୍ତୁ କଥା ହେଲେ ମୋତେ ବହୁତ ଭଲ ଲାଗେ। ଟିକେ କିଛିଟା ଘରେ ମାନେ ଏକା ଏକା ସବୁବେଳେ ରହିକି, 24 ଘଣ୍ଟା ଘରେ ରହିକି ଟିକେ କିଛି ନା କିଛି ଯଦି ସେୟାର କରିଦେଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ପର୍ସନାଲି ହଉ, କମେଣ୍ଟରେ ହଉ, କେତେଟା ଆସିଛି, ଦିଦି ତୁମେ ବ୍ଲଗ୍ କର। ସର୍ଟ ଭିଡ଼ିଓଠୁ ବ୍ଲଗ୍ଟା ତାଙ୍କୁ ପସନ୍ଦ ଲାଗୁଛି, କମେଣ୍ଟ ଆସିଛି। ତା ସହିତ ପର୍ସନାଲି ବି କିଛି ଯେଉଁମାନେ ମୋର ଚିହ୍ନା, ସେମାନେ ବି କହିଛନ୍ତି ମେସେଜ୍ କଲ୍ କରି, ମେସେଜ୍ କରି, ଦିଦି ତୁମେ ବ୍ଲଗ୍ କର। ମୁଁ ମଝିରେ ମଝିରେ ବ୍ଲଗ୍ କରିବା ବନ୍ଦ କରିଦେଉଛି, କାହିଁକି ନା କେତେବେଳେ ମୁଁ କେତେବେଳେ କ'ଣ ମୁଁ ପ୍ରେସରାଇଜ୍ରେ ରହିଯାଉଛି କି କ'ଣ କି ଟାଇମ୍ ହେଉନି, ମୁଁ ବ୍ଲଗ୍ କରିପାରୁନି। କିନ୍ତୁ ଟ୍ରାଏ କରିବି ମୁଁ ବ୍ଲଗ୍ କରିବା ପାଇଁ, କାହିଁକିନା ଯଦି କାହାର ମୁଁ କ'ଣ କରୁଛି କ'ଣ ନାହିଁ, ମୋର ଡେଲି ବ୍ଲଗ୍ରେ ମୋର ପକେଇବାକୁ ଟ୍ରାଏ କରୁଛି, କିନ୍ତୁ ସବୁଦିନ ମୁଁ ପକେଇ ପାରୁନି। ଯଦି ପସନ୍ଦ ଲାଗୁଛି, ମୁଁ କ'ଣ କଲେ ପସନ୍ଦ ଲାଗିବ, କ'ଣ କଲେ କେଉଁ ଟାଇପ୍ର ବ୍ଲଗ୍ ପକେଇଲେ ପସନ୍ଦ ଲାଗିବ, ସେଇ ଟାଇପ୍ର ମୋତେ କୁହନ୍ତୁ, କାହିଁକିନା ମୁଁ ତ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର ବ୍ଲଗ୍ ପକେଇବି। ଆଉ ମୁଁ ଟିକେ ବାହାରକୁ ଟିକେ ଅଧିକା ସମୟ ଯାଇପାରୁନି। ବାହାରକୁ ଟିକେ ଗଲେ ମୁଁ ଟ୍ରାଏ କରୁଛି ବାହାରକୁ ଯାଇକି କିଛି କିଛି ଆଣିକି ବ୍ଲଗ୍ରେ ପକେଇବା ପାଇଁ ଭିଡ଼ିଓରେ, ତେଣୁ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି। ଯେହେତୁ ଭାଇ ରହୁନାହାନ୍ତି, ମୁଁ ବାହାରକୁ ଟିକେ ଯାଇପାରୁନି। ଆଉ ତଥାପି ମୁଁ ଟ୍ରାଏ କରୁଛି ବାହାରକୁ ଯାଇକିରି ପକେଇବା ପାଇଁ ଭିଡ଼ିଓ। ଆଉ କ'ଣ କରି କହିବି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି। ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ।
ତ କାଟୁଛୁ, ଭଲସେ କାଟୁଛୁ। ଏଠି ପାପାଲି ପିଆଜ କାଟି, ଟମାଟର କାଟି, କାଶ୍ମୀର ଚିଲି କାଟି ହେଲାନି। ଲାଷ୍ଟକୁ କାଶ୍ମୀର ଚିଲିଟା ସେ କାଟି ପାରିଲାନି ଯେ ଗଲା ପନିକି ପାଖକୁ। ଏଠି ଚାଉମିନ ଛାଣିକି ରଖିଦେଇଛି। ପାପାଲି ଆଜି କରିବ ଚାଉମିନ। ଚିଲିଟାକୁ ଆଣିଲା ପନିକି ପାଖକୁ। ଏମିତି ସବୁ କଟାଯାଏ। ହାତ ଧୋଇବୁ ନହେଲେ। ତୁ ତ କହିଲୁ କରିବୁ ବୋଲି, ମୁଁ ଆଉ ତେଲ ଯାଇ କାହିଁ କହିବି? ଗୋଟେ ପିଲା କହିଲା ମୁଁ ଚାଉମିନ କରିବି।
ଏକ,
3 4 3 4 ଚାମଚ ପକା ତେଲ।
3, 4।
ଗୋଟେ ରୋଷେଇଆ ପୁରା ରେଡ଼ି ଅଛି। ଆଉ ମୁହଁ ଟିକେ ଦେଖା ଦେ। ରୋଷେଇ କଲାବେଳେ ତୁ ରୋଷେଇ କଲାବେଳେ ମୁହଁଟା କେମିତି ଦେଖାଯାଉଛି ଦେଖା ଟିକେ।
ଛାଡ଼ ହେଇଯାଇଛି।
ଏଠି ସବୁ ରେଡ଼ି ହେଇଛି, ଚାଉମିନ କରିବ। ଚାଉମିନ ହେଇସାରିଲା ପରେ ପିଆଜ ଆଗ ପଡ଼ିଯାଇଛି, ତାପରେ କାଶ୍ମୀରୀ ଚିଲି, ତାପରେ ଟମାଟର ସବୁ ପଡ଼ିବ, ଆଡ଼୍ ହେବ। ଆଜି ପାପାଲି ହାତରୁ ଚାଉମିନଟା ଖିଆ ହେବ ସକାଳୁ ସକାଳୁ।
ରହିଯାଇଥିଲା ନା କଷାଟାରେ, ସେଥିପାଇଁ ଆକୁ ଟିକେ ଏମିତି କରିଦେଲେ ସବୁ ହେଇଯିବ। ତାପରେ କ୍ଷୀର ଦେବି।
ଆ ଭିତରେ ଆଉ
ଧରୁ। ତାକୁ ଏମିତି ଷ୍ଟପ୍ କରିଦେବା। ସେ ରାଗ ଖାଇପାରିବନି। କ'ଣ ହଉଛି? ହେଇଗଲା ଚାଉମିନ ରେଡ଼ି। ଚାଉମିନ ହେଇଗଲା ରେଡ଼ି। ପାପାଲି ଆଜି ବନେଇଛି ସବୁ। ମୁଁ କାମ ସାରି ଆସିଲା ବେଳକୁ ପାପାଲି ସବୁ କଟାକଟି କରିକି ରେଡ଼ି କରିଦେଇକି କରିସାରିଲାଣି। ତେଣୁ ଚାଲ ଟିକେ ଖାଇଦେବା ଏବେ, ତାପରେ କଥା ହେବା। କ'ଣ ହେଇଛି? ଏମି କ'ଣ କହିଲୁ?